ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି 5 ଇଞ୍ଚ ୱାଲ୍। ତାପରେ ଗୋଟେ ଢଳେଇ ବି ପଡ଼ି ସାରିଛି ଆଉ ତିନି ଲେୟାର ବି ଇଟା ବସି ସାରିଛି। ଜଏଣ୍ଟ କେମିତି କାଟିବେ ଆଉ ଉଳୁମ କେମିତି କରାଯିବ, ବର୍ତ୍ତମାନ ପାଇଁ ଆମେ ଆପଣଙ୍କୁ ଆଉ କାମ କରିକି ଦେଖେଇବୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟି ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଅଲ୍ ନୋଟିଫିକେସନ୍ ଦେବେ, କାରଣ ଆମେ ଏମିତି ଭିଡ଼ିଓ ଆପଣଙ୍କ ପାଇଁ ସବୁବେଳେ ବନାଇଥାଉ।
ଦେଖନ୍ତୁ, ଇଏ ଗୋଟା ବସିଥିଲା, ତାପରେ ଆମେ ଗୋଟେ ଅଧା ବସେଇବା। ତିନି ପା ବସେଇବାନି, ପାଇକିଆ ବସେଇବାନି। ଅଧା ପା ଅଧା ବସେଇଲେ ଠିକ୍ ଜଏଣ୍ଟ କଟିବ। ଯଦି ତିନି ପା ବସେଇବେ, ତାହେଲେ ଜଏଣ୍ଟ କଟିବ ଯେ, କିନ୍ତୁ ପାଖାପାଖି ରହିବ, ଏତେ ଜଏଣ୍ଟ ଭଲ କଟେ ନାହିଁ। ସେଥିପାଇଁ ଅଧାରେ ଜଏଣ୍ଟ କାଟିବେ। ଆଉ ଉଳୁମ ଯେତେବେଳେ କରିବେ, ସବୁବେଳେ ଗୋଟିଏ ଇଟାରେ ଉଳୁମ କରିବେ। ଆପଣ ଆଗରୁ ଭିଡ଼ିଓ ବି ଦେଖିଥିଲେ କେମିତି ଉଳୁମ କରିବା କଥା। ପ୍ରଥମେ କ'ଣ କରିବାକୁ ପଡ଼ିବ? ତଳୁ ଗୋଟିଏ ଇଟା ଉଳୁମ କରିନେବେ ମଝିରେ। କରିନେଲା ପରେ ତାପରେ ଆମେ ଯେଉଁ ଇଟାରେ ଉଳୁମ କରିବା, ସେଇଟା ଆମେ ସବୁବେଳେ ଚିହ୍ନ ଦେଇଦେବା। ଚିହ୍ନ ଦେଇଦେଲେ ଯାଇ ଆମର ମନେ ରହିବ ଉଳୁମ କରିବା ପାଇଁ। ସେଇ ଇଟାରେ ହିଁ ବାରମ୍ବାର ଆମେ ଉଳୁମ କରିବା। ଆଉ ଯଦି ଆମେ ଚିହ୍ନ ନ ଦେବା, ଭୁଲିଯିବା, ତାହେଲେ ଏପଟ ସେପଟ ହେଇଯିବ। ସେଥିପାଇଁ ଗୋଟିଏ ଇଟାରେ ଉଳୁମ କରିବାକୁ ହେଲେ ଆମକୁ ଚିହ୍ନ ଦେବାକୁ ପଡ଼ିବ। ଆଉ ଯେତେବେଳେ ବି ଆପଣ ଯୋଡ଼େଇ କରୁଛନ୍ତି, 10 ଇଞ୍ଚ ୱାଲ୍ କରନ୍ତୁ ବା 5 ଇଞ୍ଚ ୱାଲ୍ କରନ୍ତୁ, ଉଳୁମ କରିବେ, ସୂତା ଲଗେଇବେ। ସୂତା ଉଳୁମ ଧରି କାମ କଲେ କାନ୍ଥ ବି ସିଧା ରହିବ ଆଉ ଜୁଡ଼େଇ ବି ଭଲ ଦେଖାଯିବ ବା ଭଲ ରହିବ। ଆଉ ଯଦି ଆପଣ ସୂତା ଆଉ ଉଳୁମର ନ କରିବେ, ତାହେଲେ କାନ୍ଥ ନିଶ୍ଚୟ ବଙ୍କା ହେବ। ବଙ୍କା ହେଲା ପରେ କାନ୍ଥ ନିଶ୍ଚୟ କ୍ରାକ୍ କରିବ। ସେଥିପାଇଁ ଯେତେବେଳେ ବି ଉଳୁମ ନା କାନ୍ଥ ଯୋଡ଼େଇ କରିବେ, ସବୁବେଳେ ଉଳୁମରେ କାନ୍ଥ ରଖିବେ। ଇଟା ଯେତେବେଳେ ବସେଇବେ, ଦେଖନ୍ତୁ, ମୁଁ କ୍ୟାମେରା ପୁରା ପାଖକୁ ଆଣି ଆପଣଙ୍କୁ ଦେଖେଇ ଦେଉଛି। ଇଟା ଯେତେବେଳେ ବସେଇବେ, ପୁରା ଇଟା ଉପର କଣ ଧାର ରଖିବେ, ସୂତା କେବେ ଅଧାରେ ରଖିବେ ବୁଝିଲେ? ଏମିତି ଉପର ଧାର ରହିବା ଦରକାର। ଉପର ଧାର ରହିଲେ ଇଟା ବସିବ, ସିଧାରେ ରହିବ, ଲାଇନରେ ବି ରହିବ। ସେଥିପାଇଁ ସବୁବେଳେ ଯେତେବେଳେ ଇଟା ବସାଉଛନ୍ତି, ଉପର କଣ ଧାର ରହିବ, ଅଧାର ରଖିବେନି। ବହୁତ ମିସ୍ତ୍ରୀ ଅଛନ୍ତି, ଇଟା ବସେଇ ଦେଉଛନ୍ତି ନା ସୂତାରେ ଅଛି ଅଧାର, ଅଧା ରଖିବେନି। ଯେତେବେଳେ ବସେଇବେ, 5 ଇଞ୍ଚ ୱାଲ୍ ନିଶ୍ଚୟ ଏମିତି ପଏଣ୍ଟିଂ ମାରିଦେବେ। ପଏଣ୍ଟିଂ ମାରିଦେଲେ କ'ଣ ହେବ ନା, 5 ଇଞ୍ଚ ୱାଲ୍ଟି ଅଧିକ ମଜବୁତ ହେଇଥାଏ। ଆଉ ତାକୁ ଯେଉଁ ମସଲା ସବୁ ଉଳି ପଡ଼ିଥାଏ, ତାକୁ ଛାଡ଼ିବେନି, ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ତାପରେ 3 ଫୁଟରୁ 4 ଫୁଟ ଭିତରେ ୱାଲ୍ ଯୋଡ଼େଇ କରିବା ଦରକାର। ଆଉ ଅଧିକ ଯୋଡ଼େଇ କରିବେନି 5 ଇଞ୍ଚ ୱାଲ୍। 5 ଇଞ୍ଚ ୱାଲ୍ ଯଦି ଆପଣ 3 ଫୁଟରୁ ଅଧିକ ଯୋଡ଼େଇ କରିଦେଉଛନ୍ତି, ତାହେଲେ ସେ କାନ୍ଥ ବଙ୍କା ହେଇଯିବ। ଆଉ ଯଦି ଆପଣ ଏମିତି ଗାର ଟାଣିବାକୁ ଚାହାନ୍ତି, ତାହେଲେ ଇଟା ସୂତାରେ ରଖିବେ। ଯେତେବେଳେ ବସେଇବେ, ଇଟା ଗୁଡ଼ିକ ସୂତା ରହିବ। ଏଇ ସୂତା କଣ ଧାର ରହିଲେ ଯାଇ ଆପଣଙ୍କ ଗାର ସିଧା ରହିବ। ଆଉ ଯଦି ଆପଣ ଇଟା ଅଧାରେ ରଖିବେ, ତାହେଲେ ଗାର ଟାଣି ପାରିବେନି କି ଗାର ଆପଣଙ୍କର ସିଧା ରହିବ ନାହିଁ। ବହୁତ ମିସ୍ତ୍ରୀ ଅଛନ୍ତି, ଗାର ଟାଣି ଦେଇଥିବେ, ଭାରତ ମାନଚିତ୍ର ନା ଗାର ସବୁ ଇଆଡ଼େ ଗୋଟେ ସିଆଡ଼େ ଗୋଟେ। ଦେଖନ୍ତୁ, ଯେତେବେଳେ ବି ଆପଣ ଯୋଡ଼େଇ କରୁଛନ୍ତି, 10 ଇଞ୍ଚ ୱାଲ୍ କରନ୍ତୁ ବା 5 ଇଞ୍ଚ ୱାଲ୍ କରନ୍ତୁ, ଉଳୁମ କରିବେ, ସୂତା ଲଗେଇବେ। ସୂତା ଉଳୁମ ଧରି କାମ କଲେ କାନ୍ଥ ବି ସିଧା ରହିବ ଆଉ ଜୁଡ଼େଇ ବି ଭଲ ଦେଖାଯିବ ବା ଭଲ ରହିବ।